ବନ୍ଧୁଗଣ, ଆସନ୍ତାକାଲି ଅନୁଷ୍ଠିତ ହେବାକୁ ଥିବା ପିଠା ଯୋଜନାରେ 15ରୁ 20 ତାରିଖ ଯେଉଁ ଅନୁଷ୍ଠିତ ହେବ, ସେଥିରେ କ'ଣ ହେବ ରାଜ୍ୟ ସରକାର ଆଜି ବିଜ୍ଞପ୍ତି ପ୍ରକାଶ କରିଛନ୍ତି, ଆପଣମାନଙ୍କୁ ଏହି ଭିଡ଼ିଓରେ ଜଣାଇବି। ଏବଂ ଆଉ ଗୋଟେ କଥା କହି ରଖିବି, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ନିଶ୍ଚିତ ଭାବେ ଗୋଟା ଗୋଟା ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏହାକୁ, କାହିଁକିନା ସମସ୍ତେ ବି ଜାଣିବା ଦରକାର, ସରକାରଙ୍କର ଯୋଜନାକୁ ସମସ୍ତେ ବି ଲାଭ ଉଠାଇବା ଦରକାର। ତେବେ ଚାଲନ୍ତୁ ଦେଖିବା କ'ଣ ରହିଛି ଏଇ ଯେଉଁ ପିଠା ଏବଂ ଆସନ୍ତାକାଲି ଯେଉଁ ଅନୁଷ୍ଠିତ ହେବ ପିଠା କାର୍ଯ୍ୟକ୍ରମ, ସେଥିରେ କ'ଣ କ'ଣ ସବୁ ହେବ ଆପଣମାନଙ୍କୁ ସମ୍ୟକ ସୂଚନା ଦେଇଦେବି ଯେ ଆସନ୍ତାକାଲି କ'ଣ କ'ଣ ହେବ। ଦେଖନ୍ତୁ, ରାଜ୍ୟ ସରକାର ଏଠି କହିଛନ୍ତି ଯେ 3 ଲକ୍ଷ ନୂଆ ଗଢ଼ାଯାଇଥିବା ସ୍ୱୟଂ ସହାୟକ ଗୋଷ୍ଠୀକୁ ଯୋଗାଇ ଦିଆଯିବ 15,000 ଟଙ୍କା ଲେଖାଏଁ ମୂଳଧନ। ସେଥିପାଇଁ ମଞ୍ଜୁରୀ ହେଇଛି କେତେ? 373 କୋଟି ଟଙ୍କା। ସେଇଭଳି ନୂଆ ଗଢ଼ା ହୋଇଥିବା ପ୍ରତି ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ ଅଙ୍ଗନବାଡ଼ି କର୍ମୀଙ୍କୁ 500 ଟଙ୍କା ଏବଂ ପ୍ରତି ଅଙ୍ଗନବାଡ଼ି ସହାୟିକାଙ୍କୁ 200 ଟଙ୍କା ଲେଖାଏଁ ଦିଆଯିବ। ଏବଂ ଆସନ୍ତାକାଲି LED କାର୍ଯ୍ୟକ୍ରମ ଉଦ୍ଘାଟନ କରାଯିବ ବା ଯେଉଁ ଉଦ୍ଘାଟନ ହେଇଥିଲା ତ 11 ତାରିଖରେ ଆପଣମାନେ ଜାଣିଥିବେ, LED ଆପଣମାନଙ୍କୁ 4ଟି ଲେଖାଏଁ ବଲ୍ ମାଗଣାରେ ଦିଆଯିବ ସେଇ ପିଠା କାର୍ଯ୍ୟକ୍ରମରେ। ଏବଂ ରହିଲା ସ୍ୱନେତ୍ର ଯୋଜନାରେ ଚକ୍ଷୁ ମାଗଣା ଚିକିତ୍ସା ଏବଂ ମାଗଣା ଚଷମା ଏଥିରେ ପାଇପାରିବେ। ଏବଂ ଚାଷୀ ଭାଇମାନେ ଯେଉଁ କାଳିଆ ଯୋଜନା ବିଷୟରେ ସମସ୍ତ କଥା ସେଠି ଜାଣିପାରିବେ, ଯାହା ବୁଝିବାର ଥିବ ସମସ୍ତ କଥା ସେଇଠି ବୁଝିପାରିବେ। ଏବଂ ଆଉ ଗୋଟେ ରହିଲା ଯେ ସହରାଞ୍ଚଳର ଯେଉଁ ପିଠା ଶିବିର ହେବ, ସେମାନେ ମଧ୍ୟରେ ଯୋଜନାର ସୁବିଧା ମଧ୍ୟ ସେମାନେ ପାଇପାରିବେ। ଏଇସବୁ ରହିବ ରାଜ୍ୟ ସରକାରଙ୍କର ବର୍ତ୍ତମାନ ଗୋଟେ ବିଜ୍ଞପ୍ତି ପ୍ରକାଶ ପାଇଛି, ଏଇସବୁ ପିଠା ଯୋଜନାରେ ପାଇବେ। ତ ଯଦି ଆପଣମାନଙ୍କର କିଛି ବୁଝିବାର ଅଛି ମୋତେ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାନ୍ତୁ। ଏବଂ ଏଇ ପେଜ୍ଟିକୁ ଯଦି ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ମୋବାଇଲରେ ରଖିବାକୁ ଚାହୁଁଛନ୍ତି, ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି, ସେଠି ଯାଇ ସିଧାସଳଖ ଡାଉନଲୋଡ଼୍ କରିପାରିବେ ଏଇ ପିଠା ଯୋଜନାର ଏଇ ବିଜ୍ଞପ୍ତି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏଇଠି ରଖିବା, ପୁଣି ନେଇ ଆସିବି ଆପଣମାନଙ୍କ ପାଇଁ ଗୋଟେ ଲାଟେଷ୍ଟ ଭିଡ଼ିଓ କିଛି। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।